ଏବେ ବି ରାଜରାସ୍ତାରେ ଲୋୟର ପିଏମ୍ଜିରେ ଧାରଣାରତ ରହିଛନ୍ତି ଶିକ୍ଷକ ଏବଂ ଅଧ୍ୟାପକ, ଜିଦ୍ରେ ଅଟଳ ରହିଛନ୍ତି। ଦୁଇ ଦୁଇ ଥର ବୈଠକ ଫେଲ୍ ମାରିଛି, ଆଜି ବସିବ ବୈଠକ। ତେବେ ଆଜିର ବୈଠକ ନେଇ ସେମାନେ କେତେ ଦୂର ଆଶାବାଦୀ ରହିଛନ୍ତି ସେ ସମ୍ପର୍କରେ ଆଲୋଚନା ପାଇଁ ସେଠାରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, 15 ଦିନ ବିତିଗଲା କିନ୍ତୁ ସମାଧାନ ରାସ୍ତା ବାହାରି ପାରିଲାନି। ଆ ଭିତରେ ଦୁଇ ଦୁଇ ଥର ବୈଠକ, ବୈଠକରୁ ବି କିଛି ସମସ୍ୟାର ସମାଧାନ ବାହାରିଲା ନାହିଁ। ନିଜ ଜିଦ୍ରେ ଅଟଳ ଯେଉଁଥିପାଇଁ ରହିଛନ୍ତି ଶିକ୍ଷକ ଅଧ୍ୟାପକ, ଆଜି ପୁଣି ବସିବ, କେତେ ଦୂର ଆଶାବାଦୀ ଅଛନ୍ତି? ବୈଠକରୁ କିଛି ନିଷ୍କର୍ଷ ବାହାରିବ, ଦାବି ପୂରଣ ହେବ, ପୁଣି ସ୍କୁଲରୁ ତାଲା ଫିଟିବ, ପାଠପଢ଼ା ଆରମ୍ଭ ହେବ?
ନିଶ୍ଚୟ ରୂପେ ନୀଳିମା, ଯେମିତି ଆପଣ ମଧ୍ୟ ସୂଚନା ଦେଉଛନ୍ତି ଯେ 15 ଦିନ ସମୟ ବିତିଗଲା ଏବଂ 15 ଦିନ ଭିତରେ ଦୁଇ ଦୁଇ ଥର ବୈଠକ ସରିଗଲାଣି, କିନ୍ତୁ ଦୁଇ ଦୁଇ ଥର ବୈଠକ ପରେ ମଧ୍ୟ ନିଷ୍କର୍ଷ କିଛି ବାହାରି ପାରିନାହିଁ, ଫଳ ଏବେ ବି ଶୂନ ରହିଛି। ଶିକ୍ଷକମାନେ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ନିଷ୍ପତ୍ତି ନେଇ ଆସିପାରୁନାହିଁ ସଠିକ ପର୍ଯ୍ୟନ୍ତ, ଯେଉଁଥିପାଇଁ ଦୁଇ ଜଣଙ୍କ ମଧ୍ୟରେ କେବଳ ପେଶି ହେଇଯାଉଛନ୍ତି ଛାତ୍ରଛାତ୍ରୀ ଏବଂ ସେମାନଙ୍କ ଅଭିଭାବକ। ବର୍ତ୍ତମାନ ମଧ୍ୟ ଗତକାଲି ଆଲୋଚନା କରାଯାଇଥିଲା, କିନ୍ତୁ ସେ ଆଲୋଚନାର ଫଳ ମଧ୍ୟ ଶୂନ ଆସିଲା। ଉଭୟ ସମସ୍ତେ ନିଜ ନିଜ ଜିଦ୍ରେ ଅଟଳ ରହିଲେ। କିନ୍ତୁ ଆଜି ମଧ୍ୟ ଶିକ୍ଷକ ସଂଘ ପକ୍ଷରୁ ଆଶାବାଦୀ ରହିଛନ୍ତି ଯେ ଆଜି ପୁଣି ଥରେ ରାଜ୍ୟ ସରକାର ସେମାନଙ୍କୁ ଡାକିବେ ଏବଂ ପୁଣି ଥରେ ସେମାନଙ୍କ ସହିତ ଆଲୋଚନା କରିବେ। ତେବେ ସେମାନଙ୍କର ଯେଉଁ ପ୍ରମୁଖ ଦାବି ରହିଛି ପୂର୍ଣ୍ଣ ଅନୁଦାନ, ବ୍ଲକଗ୍ରାଣ୍ଟ ଉଚ୍ଛେଦ ସାଙ୍ଗକୁ ପୂର୍ଣ୍ଣ ଅନୁଦାନ, ସେ ଅନୁଦାନ ଦାବି ତାଙ୍କର ପୂର୍ଣ୍ଣ ହେବ ବୋଲି ସେମାନେ ଆଜି ଆଶା ରଖିଛନ୍ତି। ଆଜି ଯେଉଁ ସେ ନେଇକି ଅଧିକ ଆଲୋଚନା କରିବି, ମୋ ସହିତ ରହିଛନ୍ତି 662 ଅଧ୍ୟାପକ ସଂଘର ଆବାହକ ରହିଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବି। ଆଜ୍ଞା, ଆଜି ପୁଣି ଥରେ ବୈଠକ ବସିବ ଆପଣମାନଙ୍କର, ଯାହା ଆପଣ ଆଶାବାଦୀ ଅଛନ୍ତି। ଗତକାଲିର ଆଲୋଚନାରେ କ'ଣ ସବୁ ଆପଣମାନଙ୍କୁ ସୂଚନା ଦେଇଥିଲା ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ କେଉଁ ଦାବି ଟିକେ ପୂରଣ କରାଯାଉ ନାହିଁ?
ଦେଖନ୍ତୁ, ଆମେ ଯେଉଁ ଦାବି ରଖିଥିଲୁ ଚାକିରି ସର୍ତ୍ତାବଳୀ ସହିତ ପୂର୍ଣ୍ଣ ଅନୁଦାନ ଦିଆଯାଉ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରି, ରାଜ୍ୟ ସରକାରକୁ ରିଭର୍ସ ଭାବରେ କରୁଛନ୍ତି। ଅର୍ଥାତ୍ ପ୍ରଥମ କଲେ ଆମେ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କଲୁ, ପୂର୍ଣ୍ଣ ଅନୁଦାନ ଦେଇଦେବୁ, କିନ୍ତୁ କୌଣସି ଚାକିରି ସର୍ତ୍ତାବଳୀ ଦିଆଯିବ ନାହିଁ। ତେଣୁ ଆମେ ସେଥିରେ ରାଜି ନୁହଁ। ରାଜ୍ୟ ସରକାର ଆମେ ପ୍ରଶ୍ନ ପଚାରିବା ପାଇଁ ଚାହୁଁ, ରାଜ୍ୟ ସରକାର ଆମେ ଗୋଟେ ନୈତିକ କଥା ସେଦିନ ପଚାରିଥିଲୁ, ଯଦି ଆମକୁ ଆଜି ହାତୀ ଦିଅନ୍ତୁ ଘୋଡ଼ା ଦିଅନ୍ତୁ କିଛି କରିବାର ନାହିଁ, ଆମ ଚାକିରିର ଯେଉଁ ରିଟାୟାରମେଣ୍ଟ ପରେ ଆମେ କାହାକୁ ମାଗିବୁ, ଆମର ବଞ୍ଚିବା ପାଇଁ ଆମକୁ କିଏ ଦେବ, ସେଇ ହିସାବଟା ଆମକୁ ରାଜ୍ୟ ସରକାର ଦେଇଦେଲେ ଆମର ଆନ୍ଦୋଳନ ପୂରଣ ହେବ। ଅର୍ଥାତ୍ ଆମେ ଚାହୁଁଛୁ ପେନ୍ସନାର ବେନିଫିଟ୍ ରହୁ ଏବଂ ଚାକିରି ସର୍ତ୍ତାବଳୀ ରହୁ, କିନ୍ତୁ ରାଜ୍ୟ ସରକାର ତ ମାନିବା ପାଇଁ ନାରାଜ। ଚାକିରି ସର୍ତ୍ତାବଳୀ କୌଣସି ଶବ୍ଦ ରହିବନି ବୋଲି ସେ ମନା କରୁଛନ୍ତି। ଅର୍ଥାତ୍ ସେ ତାଙ୍କ ଜିଦିରେ ଅଟଳ। ଆମେ କେବଳ ଲମ୍ସମ୍ ଆଉ ଗୋଟେ ବଢ଼େଇ ଦେବୁ, ଯିଏ 14,000 ପାଉଛି ପାଇବ, ତା ଡବଲ ପାଇପାରେ। ତେଣୁ ୟାକୁ ଆମେ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରୁଛୁ।
ନିଶ୍ଚୟ ରୂପେ ଆପଣ ରାଜ୍ୟ ସରକାରଙ୍କ ତରଫରୁ ଚାକିରି ସର୍ତ୍ତାବଳୀକୁ ସମ୍ପୂର୍ଣ୍ଣ ରୂପେ ଅନୁଦାନ ମିଳିପାରିନାହିଁ। ଆଉ କିଛି ଶିକ୍ଷକ ମଧ୍ୟ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବି। ଯେଉଁ ସବୁ ପ୍ରମୁଖ ଦାବି ଆପଣମାନଙ୍କର ରହିଥିଲା ଯେ ବ୍ଲକଗ୍ରାଣ୍ଟ ଉଚ୍ଛେଦ, ଯାହାକି ସରକାର ମାନିଛନ୍ତି, କିନ୍ତୁ ଚାକିରି ସର୍ତ୍ତାବଳୀ ବର୍ତ୍ତମାନ ସୁଦ୍ଧା ପୂର୍ଣ୍ଣ କରିନାହାନ୍ତି, ୟା ପରେ ଆନ୍ଦୋଳନ କେତେ ମାତ୍ରାରେ ତୀବ୍ରତର ହେବ? ଯେମିତି ଆପଣମାନେ କହୁଥିଲେ ଗାଁ ଗାଁକୁ ପଞ୍ଚାୟତ ପଞ୍ଚାୟତକୁ ପହଞ୍ଚେଇବେ, ଆଉ କ'ଣ ଆପଣମାନେ ଆନ୍ଦୋଳନ ସ୍ତରକୁ ଆହୁରି ତୀବ୍ର କରିବେ?
ଏ ସରକାର ଗଣତନ୍ତ୍ର ସରକାର ଯେଉଁ ମାରାଥନ ରେସ୍ ଖେଳିବା ପାଇଁ ଚାହୁଁଛନ୍ତି, ଆମେ ମଧ୍ୟ ଦେଖିବା ପାଇଁ ଚାହୁଁଛୁ, ଶିକ୍ଷକ ସମାଜ ଦେଖିବା ପାଇଁ ଚାହୁଁଛି ଏ ମାରାଥନ ରେସ୍ର ଏଣ୍ଡ କେଉଁଠି। ସେ ଯେତେ ଦୂରରେ ମାଇଲଷ୍ଟୋନ୍ ସ୍ଥାପନ କଲେ ମଧ୍ୟ ଆମେ ରେସ୍ ଖେଳିବା ପାଇଁ ପ୍ରସ୍ତୁତ ଅଛୁ। ଗତକାଲି ସାର୍ ନେଗେଟିଭ୍ ଦେଇଛନ୍ତି, ଆଜି 11ଟା ବେଳେ ଆମର ଅଛି ଇସି ମିଟିଂ ଅଛି। ଇସି ମିଟିଂ ଯାହା ଫାଇନାଲ୍ କରିବ, ସରକାରଙ୍କର ନିଷ୍ପତ୍ତି ବିରୁଦ୍ଧରେ ଯାହା ନିଷ୍ପତ୍ତି ନିଆଯିବ ସମସ୍ତେ ପାଳନ କରିବେ। ଦରକାର ପଡ଼ିଲେ ସ୍କୁଲ କଲେଜକୁ ଠପ୍ କରିଦିଆଯିବ, ଛାତ୍ରମାନେ ଆସିବେ, ସମଗ୍ର ଓଡ଼ିଶା ଆମକୁ ସହଯୋଗ କରିବ।
ନିଶ୍ଚିତ ରୂପେ ଆପଣମାନେ ଚିନ୍ତା କରୁନାହାନ୍ତି କି ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପୁରାପୁରି ଅନ୍ଧକାରକୁ ଚାଲି ଯାଉଛି? କାରଣ ଆଗକୁ ଦଶମ ପରୀକ୍ଷା ରହିଛି ଏବଂ ଗୋଟେ ପଟେ ଆପଣ ଦୁଇ ଜଣଙ୍କର ସରକାର ଏବଂ ଆପଣମାନଙ୍କର ଜିଦ୍ ଲାଗି କେବଳ ଛାତ୍ରଛାତ୍ରୀ ହିଁ ପେଶି ହୋଇଯାଉଛନ୍ତି।
ଆମେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସମ୍ବନ୍ଧରେ ବହୁତ ସଚେତନ। ଦୀର୍ଘ 20ରୁ 22 ବର୍ଷ 25 ବର୍ଷ ଧରିକି ଆମେ ତାଙ୍କ କଥା ବୁଝିଛୁ। ଆଜି ଯେଉଁ ପରିସ୍ଥିତି ଏବେ ଓଡ଼ିଶା ମାଟିରେ ଘଟିଛି, ଯେଉଁ ଶିକ୍ଷାଦାନ ସବୁ ବନ୍ଦ ହୋଇଯାଇଛି, ତାର ମୁଖ୍ୟ ଦାୟୀ ହେଉଛନ୍ତି ସରକାର। କେତେ ଦିନ ଆମେ ଭୋକିଲା ପେଟରେ କାମ କରିବୁ? ବାରମ୍ବାର ଆମେ ଆନ୍ଦୋଳନ କରିଛୁ, ଦାବି ସରକାରଙ୍କ ପାଖରେ ଉପସ୍ଥାପନ କରିଛୁ, ଜନସାଧାରଣ ଅଭିଭାବକ ସମସ୍ତଙ୍କ କ୍ଷେତ୍ରରୁ ସହଯୋଗ ମିଳିଛି, ସମର୍ଥନ ମିଳିଛି। କିନ୍ତୁ ଏ ସରକାର ମୁଖ୍ୟ କଥା ହେଲା ଗୋଟେ ବଡ଼ ସମସ୍ୟା ନୁହେଁ 1100 1200 କୋଟି ଟଙ୍କା, ସରକାରଙ୍କର ମାନସିକତା ପରିବର୍ତ୍ତନ ହେଉନାହିଁ।
ନିଶ୍ଚିତ ରୂପେ ଯାହା ଆପଣ ଶୁଣୁଛନ୍ତି ନୀଳିମା, ଯାହା ଦୃଶ୍ୟ ମଧ୍ୟ ଦେଖୁଛନ୍ତି, ଆଜି ବି ନାରାବାଜି ଜାରି ରହିଛି, ଆଜି ବି ବୈଠକ ଜାରି ରହିଛି ରାସ୍ତାରେ। ସେଇଭଳି 14 ଦିନ ତଳୁ ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଥିଲା ସେଇ ଆନ୍ଦୋଳନ ଆଜି ବି ଚାଲିଛି। କେବଳ ଦାବି ରହୁଛି, କିନ୍ତୁ ଆଶା ରହିଛି ଶିକ୍ଷକମାନଙ୍କର ଯେ ଆଜି ହୁଏତ ରାଜ୍ୟ ସରକାର ପୁଣି ଥରେ ସେମାନଙ୍କୁ ଡାକିବେ ଏବଂ ପୁଣି ଥରେ ଡାକି ଯେଉଁ ପ୍ରମୁଖ ସମସ୍ୟା ସେମାନଙ୍କର ରହିଛି ସେ ସମସ୍ୟା ନେଇ ଆଲୋଚନା କରିବେ, ସେମିତି ପୂର୍ଣ୍ଣ ଅନୁଦାନ ଦେବେ, ସେମାନଙ୍କ ଭବିଷ୍ୟତକୁ ସୁରକ୍ଷିତ କରିବେ।